ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବ୍ରହ୍ମଗିରି ବ୍ଲକ ଡିମିରିସେଣା ଗ୍ରାମରେ ଚନ୍ଦ୍ରଶେଖର ଗୋଟିପୁଅ କଳାପରିଷଦ ତରଫରୁ ଡିମିରିସେଣା ଡ୍ୟାନ୍ସ ଏବଂ ମ୍ୟୁଜିକ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି।
ଇଏ ନୃତ୍ୟ ପ୍ରାୟ 1986 ମସିହାରେ ଏ ଅନୁଷ୍ଠାନ ପଞ୍ଜୀକୃତ ହେଲେ ବି।
ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରମୁଖ ଯୋଗଦେଇ ଆୟୋଜିତ ଫେଷ୍ଟିଭାଲକୁ ଉଦ୍ଘାଟିତ କରିଥିଲେ।
ବିଶ୍ୱ ପ୍ରସିଦ୍ଧ ଗୋଟିପୁଅ ନୃତ୍ୟର ଏନ୍ତୁଡ଼ିଶାଳ ବ୍ରହ୍ମଗିରି ଡିମିରିସେଣା
ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଗୋଟିପୁଅ ନୃତ୍ୟର କଳାକାରମାନେ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲା ବେଳେ ଦର୍ଶକଙ୍କ କରତାଳି ଫେଷ୍ଟିଭାଲକୁ ଆହୁରି ମନୋରମ କରୁଥିଲା।
ଗୋଟିପୁଅ ନୃତ୍ୟ ସଂସ୍କୃତି ମହୋତ୍ସବ ଅନୁଷ୍ଠିତ ହେଉଛି।
ତେବେ ମାନ୍ୟବର ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଛନ୍ତି, ଡିମିରିସେଣାର ଏହି ପ୍ରଖ୍ୟାତ ଗୋଟିପୁଅ ନୃତ୍ୟକୁ ପ୍ରଶଂସା କରିବା ସହିତ ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରିବା ପାଇଁ ମଧ୍ୟ କହିଥିଲେ।
ଏହି ଅବକାଶରେ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଏଇ ମାଟିରୁ ଗୁରୁ ଗଙ୍ଗାଧର ପ୍ରଧାନଙ୍କଠୁ ଆରମ୍ଭ କରି ଗୁରୁ ଚନ୍ଦ୍ରଶେଖର ପଟ୍ଟନାୟକ ଯେଉଁ ଅମୂଲ୍ୟ ସମ୍ପଦ ଓଡ଼ିଶା ସଂସ୍କୃତି ମହାମଣ୍ଡଳକୁ ପ୍ରଦାନ କରି ଚାଲିଯାଇଛନ୍ତି, ସେଇ ମାଟିର ସ୍ମୃତି ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ପ୍ରତିବର୍ଷ ଆମର ଯେଉଁ ପର୍ଯ୍ୟଟନ ଏବଂ ସଂସ୍କୃତିର ବିଭାଗର ଯେଉଁ ସାଂସ୍କୃତିକ କ୍ୟାଲେଣ୍ଡର ରହିଛି, ସେ କ୍ୟାଲେଣ୍ଡରରେ ଏଇ ଗୋଟିପୁଅ ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହେଉଥିବା ଗୋଟିପୁଅ ମହୋତ୍ସବକୁ ସ୍ଥାନିତ କରାଯାଉ, ଯାହାଫଳରେ ଏଠି ଏ ମାଟିକି କେବଳ ସ୍ୱୀକୃତି ମିଳିବନି, ଗୋଟିଏ ବାର୍ତ୍ତା ଯିବ ସାରା ବିଶ୍ୱକୁ, ଏଇ ମାଟି ଯେଉଁ ମାଟି ଗୋଟିପୁଅକୁ ଜନ୍ମ ଦେଇଛି ଏବଂ ଗୁରୁ ଚନ୍ଦ୍ରଶେଖର ପଟ୍ଟନାୟକ ଯେଉଁ ମାଟିରୁ ଏଇ ଗୋଟିପୁଅ ନାଚର ଆରମ୍ଭ କରିଥିଲେ, ସେ ମାଟିକି ମଧ୍ୟ ସ୍ୱୀକୃତି।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।